Hello, good morning everybody. BCA second sem ର previous class ରେ ଆମେ ଡିସ୍କସନ୍ କରିଥିଲେ what is heap sort. Heap sort ଦି ଟାଇପ୍ର ହେବ, ଗୋଟେ ମ୍ୟାକ୍ସ ହିପ୍ ଆଉ ଗୋଟେ ହେଲା ମିନ୍ ହିପ୍। ତ ମ୍ୟାକ୍ସ ହିପ୍କୁ ମୁଁ ତୁମକୁ ଡିରାଇଭ୍ କରିକି ଦେଖେଇଥିଲି। ମିନ୍ ହିପ୍ ବି ସେଇଭଳି, ଯେଉଁଟାକି ମ୍ୟାକ୍ସ ହିପ୍ଟା ତୁମର ଯେମିତି ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରକୁ ଫଲୋ କରୁଥିଲା, ସେଇଭଳି ତୁମର ମିନ୍ ହିପ୍ଟା ବି ସେଇଭଳି କାମ କରିବ। ତ ବର୍ତ୍ତମାନ ଆମେ ଆଜି ଡିସ୍କସନ୍ କରିବା ମର୍ଜ ସର୍ଟ କେମିତି ୟୁଜ୍ ହେଉଛି। ଠିକ୍ ଅଛି? ତ what is merge sort? ଆଚ୍ଛା, ମର୍ଜ ସର୍ଟକୁ ଆମର କିଛି ରୁଲ୍ସ ଅଛି, ଯେମିତି ଆମେ ତାକୁ ଡିଭାଇଡ଼ କରିବା, ଡିଭାଇଡ଼ କରିକି ଆମେ ତାକୁ ପ୍ରୋସେସିଂ କରିବା। ଡିଭାଇଡ଼ ଦେନ୍ ପ୍ରୋସେସ୍। ଠିକ୍ ଅଛି? ଆଚ୍ଛା, ଦେଖ, କିଛି ରୁଲ୍ସ ଅଛି ଏଥିରେ। ଆମର କ'ଣ ଅଛି? ଆସେଣ୍ଡିଂ ଆଉଟପୁଟଟା ଆମର ସବୁବେଳେ ଆସେଣ୍ଡିଂ ଅର୍ଡ଼ରରେ ବାହାରିବ ଆଉ ଇନପୁଟଟା ଆମେ ଅନଅର୍ଡ଼ର୍ଡ ଏଲିମେଣ୍ଟସ୍ ଥିବ। ତା ମାନେ ଯେତେବେଳେ ଆମେ ଗୋଟେ ମର୍ଜ ସର୍ଟ ୟୁଜ୍ କରୁଛେ, ସେତେବେଳେ ଇନପୁଟ ଅଲୱେଜ୍ ବି ଅନଅର୍ଡ଼ର୍ଡ, ତା ମାନେ ଅସାଇଜ୍ ହେଇକି ଥିବ, ଅର୍ଡରିକାଲ ନଥିବ। 1, 2, 3, 4, 5, 6 ନଥିବ, 7, 2, 4, 10 ଏଇଭଳି ସବୁ ସଂଖ୍ୟା ଯାକ ସବୁ ଥିବ, କିମ୍ବା ଏଇଭଳି ସବୁ ଏଲିମେଣ୍ଟ ଥିବ, କିମ୍ବା ଏଇଭଳି ସବୁ ଫାଇଲ୍ସ ଥିବ। କିନ୍ତୁ ବର୍ତ୍ତମାନ ତାକୁ ଆମେ ଆଉଟପୁଟ୍ରେ ଆମେ ତାକୁ କ'ଣ କରିବା? ତାକୁ ଆସେଣ୍ଡିଂ କରିବା। ଆଚ୍ଛା, what is the meaning of ascending? ଛୋଟରୁ, ସ୍ମଲ୍ରୁ ବଡ଼, big or large. That process is called ascending process. ତ ବର୍ତ୍ତମାନ ଆମେ ଏଇ ଯେଉଁ ସର୍ଟିଂ ପ୍ରୋସେସ୍ରେ ଦେଖିବା, ଗୋଟେ ଅନଅର୍ଡ଼ର୍ଡ ଫାଇଲ୍କୁ କିମ୍ବା ଅନଅର୍ଡ଼ର୍ଡ ଆରେ ଫାଇଲ୍କୁ କିମ୍ବା ଅନଅର୍ଡ଼ର୍ଡ ଏଲିମେଣ୍ଟସକୁ ଆମେ କେଉଁ ଭଳି ଆସେଣ୍ଡିଂ ଅର୍ଡ଼ରରେ ମର୍ଜ ସର୍ଟର ରୁଲ୍ ଅନୁସାରେ କରିବା। ଓକେ, ତ ମର୍ଜ ସର୍ଟର ଗୋଟେ ସ୍ମଲ୍ ରୁଲ୍ ଅଛି କିମ୍ବା ଫର୍ମୁଲା ଅଛି, that is called when ତମେ ଗୋଟେ ମିଡ୍, ମାନେ କ'ଣ ହେଲା? ମଝି। ଧର ବର୍ତ୍ତମାନ ଗୋଟେ ଆରେ ଡାଟା ଅଛି, ହେଲା, 1, 2, 3, 4, 5, 6, 1, 2, 3, 4, 5, 6, 7। ଓକେ, ୟାର ଗୋଟେ ମଝି ଯୋଉଟା, ମିଡିଲ୍ ଯୋଉଟା, ମିଡିଲ୍ ପାର୍ଟଟାକୁ ତମେ ପାଇବାକୁ ହେଲେ, ମିଡିଲ୍ ପାର୍ଟକୁ ପାଇବାକୁ ହେଲେ ତାର ଫର୍ମୁଲା ହେଲା low plus high by 2। ଆଉ ଗୋଟେ ବି ଏଥିରେ ଜିନିଷ ଅଛି, ଯେଉଁ ଜିନିଷଟା ଆମକୁ କହନ୍ତି floor division. Floor division, floor division. ତା ମାନେ ଧର ବର୍ତ୍ତମାନ ଆମର ଲୋ ଅଛି 0, ହାଇ ଅଛି 5, ତା ମାନେ 5/2 ରହିଲା, ମାନେ ଆମର କ'ଣ ହେଲା? 2.5 ରହିଲା। ଏଠି ତ 2.5 କି ଜିନିଷ ନାହିଁ ନା। ତା ମାନେ ଫ୍ଲୋର୍ ଡିଭିଜନ ଅନୁସାରେ ଆମେ 2କୁ ହିଁ ମିଡିଲ୍ ହିସାବରେ ନେବା। ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ତ ବର୍ତ୍ତମାନ କାଲି ଜାଣ, mid is equal to low plus high by 2। ଆମେ ଏଥିରେ ଫ୍ଲୋର୍ ଡିଭିଜନକୁ ବି ୟୁଜ୍ କରିପାରିବା। ରୁହ, ବର୍ତ୍ତମାନ ନେକ୍ସଟ ଦେଖ ଏକ୍ଜାମ୍ପଲ୍। ଆଚ୍ଛା, ଏକ୍ଜାମ୍ପଲ୍ ଆମେ ନିଅ, ମୁଁ ଗୋଟେ ଏକ୍ଜାମ୍ପଲ୍ ଡିରାଇଭ୍ କରିଥିଲି। ଧର 40, 60, 30, 50, 10 and 20। Okay, କେତେଟା ହେଲା? 1, 2, 3, 4, 5, 6। ଠିକ୍ ଅଛି। ଆଚ୍ଛା, ୟାକୁ ଏଇଟା ଲିଭେଇ ଦେଉଛି ତାକି ଆମକୁ ସୁବିଧା ହେବ। ଏଇଟା ଆମର ବର୍ତ୍ତମାନ ଗୋଟେ ଫାଇଲ୍ ଅନଅର୍ଡ଼ର୍ଡ, ମାନେ ବେସାଇଜ୍ ହେଇକି ଅଛି, ଅର୍ଡ଼ରିକାଲ ନାହିଁ। ଏଇଟାକୁ ଆମକୁ ଆସେଣ୍ଡିଂ, ମାନେ ଛୋଟରୁ ବଡ଼ ହିସାବରେ କରିବାକୁ ପଡ଼ିବ। ତ କେମିତି କରିବା ଦେଖ। ଇଣ୍ଡେକ୍ସ ହେଲା 0, 1, 2, 3, 4, 5।
This one is index part, ସୂଚୀପତ୍ର ପାର୍ଟ। ମାନେ 5 ନମ୍ବର ଘରେ କିଏ ଅଛି? 20। 4 ନମ୍ବର ଘରେ କିଏ ଅଛି? 10। ବୁଝିଲା ନା? ଇଣ୍ଡେକ୍ସକୁ ଦେଖିକି ଆମେ ଫାଇଲ୍ କୋଉଟା ଚୁଜ୍ କରିଦେବା ସାଙ୍ଗେ ସାଙ୍ଗେ। 3 ନମ୍ବର ଘରେ କିଏ ଅଛି ନା 50। ବୁଝିଲା? ଏଇଭଳି। ତ this part is index part and this part is elements part. ଏଗୁଡ଼ା ସବୁ କ'ଣ ହେଲେ? ଏଲିମେଣ୍ଟସ୍। ଆଚ୍ଛା, ବର୍ତ୍ତମାନ ଆମକୁ ଏଇ ଭିତରୁ ଡିଭାଇଡ଼ କରିବାକୁ ପଡ଼ିବ। ଡିଭାଇଡ଼ କ'ଣ କହିଲା? ଡିଭାଇଡ଼ କରିବା, ତାପରେ ପ୍ରୋସେସିଂ କରିବା। ଆଚ୍ଛା, ବର୍ତ୍ତମାନ ଆମକୁ ଏଇ ଦୁଇଟାକୁ ଡିଭାଇଡ଼ କରିବାକୁ ପଡ଼ିବ। ମାନେ ଦେଖୁଛ ତ, 1, 2, 3, 4, 5, 6। ବର୍ତ୍ତମାନ ଏଟାକୁ ଆମକୁ ତିନି ତିନିରେ ଡିଭାଇଡ଼ କରିବାକୁ ପଡ଼ିବ। କେମିତି କରିବା ଦେଖ। ଇଏ ହେଲା ଫର୍ମୁଲା ହେଲା mid is equal to low plus high by 2, ଏଇଆ ତ। ଆଚ୍ଛା, ଲୋ ଘରେ ବର୍ତ୍ତମାନ ଇଣ୍ଡେକ୍ସ କିଏ ଅଛି? 0। ତ 0। ହାଇ ବର୍ତ୍ତମାନ କିଏ ଅଛି? 5। 5 by 2, that means 5 by 2 is equal to 2.5। ଆଚ୍ଛା, ଏଟା 2.5 ତ ଆମେ କିଛି ଜିନିଷ ଆମର ଇଣ୍ଡେକ୍ସରେ ନାହିଁ। ତା ମାନେ according to the floor division, ଏଇଠି ଫ୍ଲୋର୍ ଡିଭିଜନ ଅନୁସାରେ ଆମର ମିଡିଲ୍ ହେଲା 2। ସୋ here middle ଘରଟା କେତେ ହେଲା? 2। ତା ମାନେ ଆମର ବର୍ତ୍ତମାନ ପୁଣି ଦେଖ, ତାର ଗୋଟେ ସୂତ୍ର ଅଛି, low to mid, then mid to mid plus one to high. ତ ଆମେ କେମିତି କରିବା? ତାକୁ ଡିଭାଇଡ଼ କେମିତି କରିବା? ଲୋ ଟୁ ମିଡ୍ ପ୍ରଥମ ପାର୍ଟରେ, ସେକେଣ୍ଡ ପାର୍ଟରେ mid plus one to high. ଦେଖ, ଏଇଟା ଡିଭାଇଡ଼ କେମିତି କରିବ ତାର ରୁଲଟା ଦେଖ। ହେଲା, ପ୍ରଥମ ରୁଲଟା କ'ଣ ହେଲା? Low to mid. Low to mid ମାନେ this part is low, low to mid. Mid ଆମର କ'ଣ ହେଲା? 2 ହେଲା। ମାନେ ବର୍ତ୍ତମାନ ଏଇ ପାର୍ଟଟା ଆମେ ପାଇଗଲେ। କ'ଣ ପାଇଲେ? 40, 60, ଦେନ୍ 30। ବୁଝି ହେଉଛି କି ନାହିଁ? ଲୋ ପ୍ରଥମ ପ୍ରୋସେସରେ କ'ଣ ହେବ? ଲୋ ଟୁ ମିଡ୍ ମାନେ ଏଇଟା ହେଲା low, this part is mid. Mid ଆମର ବାହାରିଲା ଫ୍ଲୋର ଡିଭିଜନରେ କେତେ ବାହାରିଲା? 2। ତ this part is 2।